ନିଜ ସାଙ୍ଗ ବାହାଘରରେ ଯୋଗଦେବା ପାଇଁ ଆସିଥିବା ଜଣେ ଯୁବକ ହାଇୱା ଧକ୍କାରେ ମୃତ୍ୟୁବରଣ କରିଛନ୍ତି। ଯାହାକି ମୟୁରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ଉପରେ ଜାମଶୋଳା ନିକଟରେ ଗତକାଲି ରାତିରେ ଏକ ବାଲି ବୋଝେଇ ହାଇୱା ଧକ୍କାରେ ଜଣେ ଯୁବକ ଗୁରୁତର ହୋଇ ବାରିପଦା ମେଡିକାଲକୁ ସ୍ଥାନାନ୍ତର ହୋଇଥିଲେ। କିନ୍ତୁ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ବାଇଗଣବାଡ଼ିଆ ନିକଟ ଭୂୟାଁଗଡ଼ର ଡୁମୁରିଡିହା ଗ୍ରାମର ଗୌତମ ପରିଡ଼ାଙ୍କ ପୁଅ ପରଶୁରାମ ପରିଡ଼ା ଗତକାଲି ବିଳମ୍ବିତ ରାତିରେ ଜାମଶୋଳାକୁ ନିଜ ସାଙ୍ଗ ବାହାଘରରେ ଯୋଗଦେବା ପାଇଁ ଆସି ମଦ୍ୟପାନ କରିଥିଲେ। ଆଉ ବାଟରେ ଅଚାନକ ଭାବେ ଏକ ବାଲି ବୋଝେଇ ହାଇୱା ପରଶୁରାମଙ୍କୁ ଧକ୍କା ଦେଇ ତାଙ୍କ ଗଡ଼ ଉପରେ ଚଢ଼ି ଯାଇଥିଲା। ଫଳରେ ପ୍ରବଳ ରକ୍ତସ୍ରାବ ହେଉଥିବା ସତ୍ତ୍ୱେ ସେ ନିଜ ଜୀବନ ବଞ୍ଚାଇବାକୁ ଜାତୀୟ ରାଜପଥକୁ ବହୁ କଷ୍ଟରେ ଘୋଷାଡ଼ି ହୋଇ ପାରି କରିଥିଲେ। ଆଉ ସ୍ଥାନୀୟ ଲୋକେ ଯୁବକ ଜଣଙ୍କୁ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବାର ଦେଖି ଝାରପୋଖରିଆ ପୋଲିସକୁ ଖବର ଦେବାରୁ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକକୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ପଠାଇଥିଲେ। ମାତ୍ର ଆଜି ବାରିପଦା ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।